ତମେ ଆସି ଆମ ଘରେ?
ମୁଁ ତମରି ପାଖକୁ ଆସିଛି ଆକାଶ। ତମ ସହିତ ମୋ ବାହାଘର ଡେଟ୍ଟା ଫାଇନାଲ କରିବାକୁ ଆସିଛି।
ଗୀତା, ମୁଁ ତମକୁ କେତେ ଥର କହିଛି, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହଁ। ମତେ ଭୁଲି ଯାଇ ତମେ ଏଠୁ ଫେରିଯାଅ, ଆଉ କାହାକୁ ବିବାହ କରି ସୁନ୍ଦର ସଂସାର କର।
ମୁଁ ଆଉ କାହା କଥା କହୁନି ଆକାଶ, ମୁଁ କେବଳ ତମରି କଥା ହିଁ କହୁଛି। ମୋ ଦେହ, ମନ, ହୃଦୟ ତମ ପାଖରେ ବନ୍ଧା ପଡ଼ିଯାଇଛି। ତମେ ମତେ କିଣିବାକୁ ହାତ ବଢ଼େଇନ ସତ, ଆପେ ଆପେ ମୁଁ ତମ ପାଖରେ ବିକ୍ରି ସାରିଛି।
ସେ ପାଗଳାମି ବନ୍ଦ କର ଗୀତା। ତମେ ଗୋଟେ ଏତେ ଭଲ ଝିଅ, ତମକୁ କ'ଣ ବରର ଅଭାବ ହବ ଯେ? ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋ ପଛରେ ପଡ଼ିଛ।
ଆରେ, ଆକୁ ତ କହନ୍ତି ଭଲ ପାଇବା। ଆରେ, ଆକୁ ତ କହନ୍ତି ପ୍ରେମ। ଅବଶ୍ୟ ମୋ ପ୍ରେମ ଏକତରଫା। ତମେ ଭାବନି ଆକାଶ, ତମ ଧନ ସମ୍ପତ୍ତି ଟଙ୍କା ପଇସା ଲୋଭରେ ମୁଁ ତମ ପଛରେ ଗୋଡ଼େଇଛି। ନାଇଁ ଆକାଶ, ତମ ଭଳି ଶାନ୍ତ ସରଳ ମୁହଁ, ତମ ବ୍ୟବହାର, ତମ ମାନବିକତା ଆପେ ଆପେ ତମ ପାଖକୁ ମତେ ଟାଣି ଆଣିଛି।
କିଛି ବି ଲାଭ ହବନି, କାହିଁକି ନା ଏ ଜନ୍ମରେ ସ୍ତ୍ରୀ ସହିତ ମୁଁ ସଂସାର କରିପାରିବି। ମୋ ପିଲାମାନଙ୍କ ମୁହଁରୁ ବାପା ଡାକ ଶୁଣିବାର ଭାଗ୍ୟ ମୋର ନାହିଁ।
କାହିଁକି ନାହିଁ?
କାହିଁକି ନା ମୁଁ ବାହା ହେଲେ ମୋ ଘରକୁ ସ୍ତ୍ରୀ ଆସିବ।
ଆକାଶ,
ଆଉ ସ୍ତ୍ରୀ ଆସି ସାରିବା ପରେ ଏ ଘରେ ପିଲା ଛୁଆ ଜନ୍ମ ହେବେ। ଆଉ ପିଲା ଛୁଆ ଜନ୍ମ ହେଇସାରିବା ପରେ ଆମେ ଭାଇ ଭାଇ ଅଲଗା ହେଇଯିବୁ। ମୁଁ ସତ କହୁଛି ଗୀତା, ଯୋଉଦିନ ମୋ ଭାଇଠାରୁ ମୁଁ ଅଲଗା ହେଇଯିବି ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, କେବଳ ମୋ ଭାଇ ଭାଉଜଙ୍କ ସାଥିରେ ହିଁ ଥିବି। ଏ ଜନ୍ମରେ ମୋ ପିଲାମାନଙ୍କ ମୁହଁରୁ ମୁଁ ସିନା ବାପା ଡାକ ଶୁଣିପାରିବିନି, ହେଲେ ମୋ ଭାଇ ପିଲାମାନଙ୍କ ମୁହଁରୁ ସାନ ବାପା ଡାକ ଶୁଣି ସାରା ଜୀବନ ମୁଁ ଶାନ୍ତିରେ ରହିବି।
ତା ଠିକ ଅଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ସାରା ଜୀବନ ତମେ ତମ ଭାଇ ଭାଉଜ ପାଖରେ ରହିବ। ତମ ଦି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ତ କଥା ଦଉଛି ଆକାଶ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମ ଦି ଭାଇକି ଭିନ୍ନ କରିଦେବେ। କିନ୍ତୁ ଆକାଶ, ମୋ କଥା ତମେ ନିଶ୍ଚୟ ରଖିବ। ତମ ସହିତ ମୋ ବାହାଘର ହବ।
ଗୀତା, ତମକୁ ଏତେ ମନା କଲା ପରେ ବି?
ତମେ ଯେତେ ମନା କଲା ପରେ ବି ମୁଁ ତମର କୌଣସି କଥା ଶୁଣିବିନି। ଖୁବ୍ ଶୀଘ୍ର ଘରର ଚାରିକାନ୍ଥ ଭିତରେ ଲେଖା ହବ ଆକାଶ ଆଣ୍ଡ ଗୀତା।
ଗୀତା!
ବାହାଘର ହବ। ଏ ଆକାଶ ସହିତ ଏ ଗୀତାର ବାହାଘର ହବ।
ପାଗଳି ହେଇଯାଇଛି ଏ ଗୀତା। ଏ ଆକାଶକୁ ବାହା ହେବା ପାଇଁ ତା ମୁଣ୍ଡଟା ଖରାପ ହେଇଯାଇଛି। ହେଲେ ଏ ଆକାଶର ବାହାଘର ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ତୋ ହାତରେ ଥିବ ମୋର ହାତ, ତୋ ପାଖରେ ସରିଛି ମୋ ବାଟ।
ସପନର ସୁବାରିରେ ବୋହୁ କରି ନେଇଯାରେ, ସଜେଇ ଦେ ମଥାରେ ମୋ ପାଟଢ଼ଣି।
ବାଡ଼ୁଅ ପାଣିରେ ଗାଧେଇ କନ୍ୟା ବେଶରେ ସଜେଇ ହେଇ ମୁଁ ତମକୁ ଅପେକ୍ଷା କରିଛି ଅଭିଜିତ। କେତେବେଳେ ତମେ ଆସି ମୋ ମଥାରେ ସିନ୍ଦୁର ଦବ, ଲଗ୍ନ ବେଳ ଗଡ଼ିଯିବ। ଶୀଘ୍ର ଆସ ଅଭିଜିତ। ପହିଲିରେ ଆଷାଢ଼ ମେଘକୁ ମୟୂରୀ ଅପେକ୍ଷା କଲା ଭଳି ମୁଁ ତମକୁ ଅପେକ୍ଷା କରି ବସିଛି। ଅପେକ୍ଷା କରି ମୁଁ ବସିଛି ତମକୁ ଅପେକ୍ଷା କରି।
ତମ ଅପେକ୍ଷା ଅପେକ୍ଷାରେ ରହିଯିବ ଅନିତା। ଅଭିଜିତ ଏଠିକି ଆଉ କେବେ ବି ଆସିବେନି।
ନାଇଁ ଆକାଶ ଭାଇ, ତମେ ସେମିତି କୁହନି।
ମୋ ଅଭିଜିତ ନ ଆସିବା କଥା ତମେ ମୁହଁରେ କେବେ ବି ଧରନି। ମୋ ଅଭିଜିତ ମୋ ପାଖକୁ ନ ଆସିଲେ ମୋ ପାଦ ତଳୁ ମାଟି ଗୁଡ଼ା ଉଭେଇ ଯିବ। ଆକାଶରେ ମେଘ ବର୍ଷାର ସୂଚନା ନଥାଇ ମୋ ଉପରେ ବଜ୍ରପାତ ହବ। କେଇଟା ମୁହୂର୍ତ୍ତ ଭିତରେ ଏ ଅନିତା ଜଳି ପୋଡ଼ି ମୁଠିଏ ପାଉଁଶ ହେଇଯିବ।
କଣ କହି ମୁଁ ତମକୁ ବୁଝେଇବି, କି ସାନ୍ତ୍ୱନା ଦେବି, ସେ କଥା ମୁଁ ନିଜେ ବି ଜାଣିପାରୁନି।
କଣ ତମେ ମତେ ବୁଝେଇବ? କି ସାନ୍ତ୍ୱନା ତମେ ମତେ ଦବ? ମୋ ଅଭିଜିତ ଛଡ଼ା ମୁଁ ଆଉ କିଛି ବୁଝିବିନି, କିଛି ଶୁଣିବିନି। ଆମେ ଦୁହେଁ ଦୁହିଁକୁ କଥା ଦେଇଥିଲୁ, ଏ ଜନ୍ମଟା ଆମେ ସାଙ୍ଗ ହେଇକି ବଞ୍ଚିବୁ ଆଉ ମରିବୁ ତ ଆମେ ସାଙ୍ଗ ହେଇକି ମରିବୁ। ମତେ ଛାଡ଼ିଦେଇ ସେ କୁଆଡ଼େ ଚାଲିଯିବେ?
କୁଆଡ଼େ ଗଲା ସେ କଥା କେବଳ ସେଇ ଉପରବାଲାକୁ ଜଣା। ପୋଲିସ ଲୋକମାନଙ୍କ ସହିତ ମିଶି ନଦୀ ଭିତରେ ଖୋଜାଖୋଜି କଲେ। ଡ୍ରାଇଭର ଡେଡ୍ ବଡି ସହିତ ଅଭିଜିତ ବାପାଙ୍କର ଡେଡ୍ ବଡି ମଧ୍ୟ ପାଇଲେ। ହେଲେ ଅଭିଜିତର କିଛି ବି ପତ୍ତା ମିଳିଲାନି। ଶେଷରେ ପୋଲିସ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ଅଭିଜିତ ଆଉ ଦୁନିଆରେ ନାହିଁ।
ମୋ ଅଭିଜିତ ଯେତେବେଳେ ଦୁନିଆରେ ଆଉ ନାହାନ୍ତି, ତାହେଲେ ମୁଁ କାହିଁକି ଦୁନିଆରେ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି, ମୁଁ ସେଇ ଦୁନିଆକୁ ଚାଲିଯିବି।
ତମେ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ? ମୋ ଅଭିଜିତ କଣ ମୋ ପାଖକୁ ଫେରି ପାରିବେ? ଅଭିଜିତ ମଙ୍ଗଳ ମନାସି ମୁଁ କଣ ହାତରେ ଆଉ ଶଙ୍ଖା ପିନ୍ଧି ପାରିବି? ଅଭିଜିତ ଆୟୁଷ କାମନା କରି ମୁଁ କଣ ମଥାରେ ଆଉ ସିନ୍ଦୁର ପିନ୍ଧି ପାରିବି? ନାଇଁ ଆକାଶ ଭାଇ, ମରିବାଟା ମୋ ପାଇଁ ଶେଷ ରାସ୍ତା।
ଅନିତା, ହେ ଭଗବାନ, ହେ ଭଗବାନ, ଏ ପରିସ୍ଥିତିରେ ମୁଁ କଣ କରିବି କିଛି ଚିନ୍ତା କରିପାରୁନି। ଏଇ ଚିନ୍ତା କରିପାରୁନି ମୁଁ। ଏଣେ ଅଭିଜିତର ସନ୍ଧାନ ମିଳୁନି, ତେଣେ ଲଗ୍ନ ବଳ ଗଡ଼ି ଯାଉଛି, ଆଉ ଗୋଟେ ମୋ ଝିଅ ଅନ୍ୟ କାହାରିକୁ ବାହା ହେବାକୁ ରାଜି ହଉନି।
ତାକୁ ରାଜି କରିବା ପାଇଁ ମୁଁ ଆସିଯାଇଛି ଆଜ୍ଞା। ଆଜ୍ଞା, ମଙ୍ଗୁଳା କନ୍ୟାକୁ ଘରେ ବେଶୀ ଦିନ କେହି ରଖନ୍ତିନି, ଯେମିତି ହେଲେ ତା ବାହାଘର କରିବା ପାଇଁ ପଡ଼ିବ। ଆପଣ ଅନେକ ଲୋକଙ୍କୁ ଗୋଟେ ଭଲ ବର ଯୋଗାଡ଼ କରିବା ପାଇଁ କହିଛନ୍ତି, ହେଲେ ଅନ୍ୟ କେହି ଭଲ ବରର ସନ୍ଧାନ ପାଇବା ଆଗରୁ ମୁଁ ଗୋଟେ ମନପସନ୍ଦିଆ ଟୋକାକୁ ବର ବେଶରେ ସଜାଇ ଆପଣଙ୍କ ପାଖକୁ ନେଇ ଆସିଛି ଆଜ୍ଞା। ଆପଣଙ୍କ ଝିଅ ସହିତ ତା ଯୋଡ଼ିଟା ପୁରା ଏକଦମ ଜମିଯିବ। ଯିଏ ଦେଖିବ ସିଏ କହିବ ସତେ ଯେମିତି ସୀତା ଆଉ ରାମ। ଏଇ ଦେଖନ୍ତୁ ଆଜ୍ଞା, ଆସିଗଲା ସେ ରାମ।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ଅନିତା ସହିତ ଆପଣ ମୋ ବାହାଘର କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଚଣ୍ଡାଶୋକରୁ ମୁଁ ଧର୍ମାଶୋକ ପାଲଟି ଯିବି, ଦସ୍ୟୁ ରତ୍ନାକରରୁ ମୁଁ ବାଲ୍ମୀକି ସାଜିବି। ମୋର ଏ ପରିବର୍ତ୍ତନ ପାଇଁ କେବଳ ଅନିତା ଦରକାର ଆଜ୍ଞା।
ସତକୁ ସତ ପିଲାଟା ପରିବର୍ତ୍ତନ ହେଇଯିବ ଆଜ୍ଞା, ବେଙ୍ଗି ପିତ୍ତଳରେ ସୁନା ପାଲଟିଯିବ। ଖାଲି ଆପଣଙ୍କ ଝିଅ ସହିତ ତା ହାତ ଗଣ୍ଠିଟା ପଡ଼ିଯାଉ ଆଜ୍ଞା। ଆଉ କ'ଣ ଭାବୁଛନ୍ତି?
କଣ ଆଉ ଭାବିବି? ମଣିଷ ଯେତେବେଳେ ନଈ ବୁଡ଼ିରେ ଭାସିଯାଏ, ସେତେବେଳେ ସେ ବିଷଧର ସାପକୁ ବି କାଠଖଣ୍ଡ ଭାବି ଜାବୁଡ଼ି ଧରେ। ଆଉ ଏ ଶକ୍ତି ମୋ ଝିଅକୁ ବାହାହେଲେ ଯଦି ନିଜକୁ ବଦଳି ଦେଇପାରିବ, ନିଜକୁ ପରିବର୍ତ୍ତନ କରିଦେଇପାରିବ, ତାହେଲେ ପ୍ରସ୍ତାବରେ ମୁଁ ରାଜି, ରାଜି ମୁଁ।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆରେ ଘୋଡ଼ା ତୁ
ଆରେ ମାଡୁଆ ତୁ।
ତା ବାପାକୁ ମାଡୁଆ ବୋଲି କହୁଛୁ? ବାପା ନାଁ ଧରି ଡାକୁଛୁ, ନାମ ନେବୁ ରେ ପୁଅ।
ବାପା ଲୋ, ଏ ବାପା, ଏଲା ନଗଦ ବା ତୁ ତିନି ଜଣଙ୍କୁ ନାମ ଦେଇକି ଆସିଲୁ। ବାପା, ତୁ ମୋ ବାପା, ମୁଁ ତୋ ପୁଅ। ତୁ ଯଦି ମରିଯିବୁ ମୁଁ ଅନାଥ ହେଇଯିବି।
ଆଉ
ଏ ବାପା, ବରଗାଡ଼ିକି ଯୋଉ ଟ୍ରକଟା ଆକ୍ସିଡେଣ୍ଟ କଲା ତାକୁ କିଏ ପଠେଇଥିଲା?
ସେ କଥା ମୁଁ କେମିତି କହିବି?
ତୁ ପା ଟ୍ରକ୍ ଭିତରେ ଡ୍ରାଇଭର ପାଖରେ ବସିଥିଲୁ। ଖବର ଦେଇ ଏବେ ଥାନାରେ, ଥାନାବାଲା ତତେ ଖୋଜୁଛନ୍ତି ବାପା।
ନାମ ନେବି ରେ ପୁଅ, ମୋ ବାଟରେ ମୁଁ ଚାଲିଲି ଶକ୍ତି।
ଆରେ ଅଙ୍କଲ, ଅଙ୍କଲ,